ଆଜି ଯେଉଁ ଟପିକ୍କୁ ନେଇକି ମୁଁ ଭିଡ଼ିଓ ଆଣୁଛି, ଏ ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ ପ୍ରତ୍ୟେକଟି ମଣିଷ ଲାଇଫ୍ରେ। ତ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ଆପଣ ଜାଣିପାରିବେ ପ୍ରକୃତରେ ଆମ ଦୁଃଖକୁ ଆମେ କେମିତି ଦୂର କରିବା ଆଉ ଦୁଃଖ କାହିଁକି ଆମ ଜୀବନରେ ଆସୁଛି। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ନମସ୍କାର, welcome to my YouTube channel Love Guru Uttam. ସତରେ ଦେଖନ୍ତୁ, ବହୁତ ପିଲା ସମସ୍ତେ ଭାବନ୍ତି ଆମ ଜୀବନରେ ଦୁଃଖ କେମିତି ଦୂର କରିବା, ଆମ ଜୀବନରେ ଦୁଃଖ ଆସୁଛି କାହିଁକି। ପ୍ରଥମ କଥା, ଦୁଃଖକୁ ଦୂର କରିବା ପୂର୍ବରୁ ଗୋଟେ ଥର ଭାବନ୍ତୁ କି ଆମ ଜୀବନକୁ ଦୁଃଖ ଆସୁଛି କାହିଁକି। ଯଦି ଆପଣ ଏଇଟାକୁ ବୁଝିଯିବେ କି ଆମ ଜୀବନକୁ ଦୁଃଖ ଆସୁଛି କାହିଁକି, ତାହେଲେ ଆମ ଜୀବନରେ ଦୁଃଖ ଛାଁ ଆପେ ଆପେ ଦୂରେଇ ଯିବ। ଆମକୁ ଦୂରେଇବା ପାଇଁ କିଛି ବି କରିବାକୁ ପଡ଼ିବନି। କାହିଁକି ନା ଦୁଃଖ ଯଦି ଆସୁଛି ଆମ ଜୀବନରେ, ସେଥିପାଇଁ ଦାୟୀ କିଏ? କେବଳ ଆମେ। ଆମେ ଆମ ନିଜକୁ ଦୁଃଖ ଦେଉଛନ୍ତି। ଭାବନ୍ତୁନି କି ଅନ୍ୟ ଲୋକ ଆମକୁ କିଏ ଦୁଃଖ ଦେବ, ବଟ୍ ସମସ୍ତେ ଭାବନ୍ତି କି ଅନ୍ୟ ଜଣେ ଲୋକ ଆମକୁ ଦୁଃଖ ଦେଉଛି, ବଟ୍ ଏଇଟା ମିଛ କଥା। କେବେ ଅନ୍ୟ ଜଣେ ଲୋକ ଆମକୁ ଦୁଃଖ ଦିଏନି, ଦୁଃଖ ଆମେ ନିଜେ ନିଜକୁ ସଦାବେଳେ ଦେଇଥାନ୍ତି। କାହିଁକି ନା ଦେଖନ୍ତୁ, ଆଜିକା ଡେଟ୍ରେ ବହୁତ ପ୍ରକାର ଦୁଃଖ ଅଛି ପ୍ରତ୍ୟେକଟି ମଣିଷ ଜୀବନରେ। କିଏ ନିଜ ଧନ ପାଇଁକା ଦୁଃଖ କରୁଛି, କିଏ କାହାକୁ ଲଭ୍ କରିଥିଲା, କିଏ ତାକୁ ଧୋକା ଦେଲା, ସେଥିପାଇଁ ଦୁଃଖ କରୁଛି। ଗୋଟେ ଥର ଭାବନ୍ତୁ, ଯେଉଁମାନେ ବି ଦୁଃଖ କରୁଛନ୍ତି ମନରେ ଦୁଃଖଟା କ'ଣ ପାଇଁକା ଆସିଛି। ଦୁଃଖ ଯଦି ଆଜି ଆସିଛି ନା ଆମ ଜୀବନରେ, ସେଥିଲାଗି ଦାୟୀ କେବଳ ଆମେ, ଆମ ନିଜ ପାଇଁ। କାହିଁ ଆମ ଜୀବନରେ ଆଜି ଦୁଃଖ ଆସିଛି, କାହିଁକି ମୁଁ କହୁଛି ଦେଖନ୍ତୁ, ଗୋଟେ ଥର ଆମେ ଯେତେବେଳେ ଛୋଟ ପିଲା ଥିଲେ, ଆମେ ଯେତେବେଳେ ଏତେ ଛୋଟ ଥିଲେ, ଖେଳୁଥିଲେ, ବୁଲୁଥିଲେ, ଖାଉଥିଲେ, ସ୍କୁଲ ଲାଇଫ୍ କଥା କହୁଛି, କେତେ ଖୁସି ଥିଲା ଆମ ଜୀବନ, ବହୁତ ସାରା ଖୁସି ଥିଲା ଆମ ଜୀବନ। ସେତେବେଳେ ଆମ ଜୀବନରେ ଦୁଃଖ କହିଲେ କିଛି ବି ନଥିଲା। କାହିଁକି ନା ଆମେ ଛୋଟ ପିଲା ଥିଲେ, ଆମ ମାଇଣ୍ଡଟା ମ୍ୟାଚୁର୍ଡ଼ ନଥିଲା କି କୌଣସି ଜିମ୍ମେଦାରୀ, କୌଣସି ପ୍ରେସର୍ ଆମ ଉପରେ ନଥିଲା। ଆରାମସେ ଆସ, ଖାଅ ପିଅ, ପୂଜା ପର୍ବ ଏନ୍ଜୟ କର, ବିନ୍ଦାସ ଲାଇଫ୍ ଷ୍ଟାଇଲ୍ ଥିଲା ପୁରା। ବଟ୍ ଏବେ ଆମ ଜୀବନରେ ଦୁଃଖ କାହିଁକି ଆସୁଛି? ଆମ ଜୀବନରେ କିଛି ପ୍ରେସର୍ ଆସିଗଲା, କିଛି ଜିମ୍ମେଦାରୀ ଆସିଗଲା, ସେଥିଲାଗି ଆମ ଜୀବନରେ ଦୁଃଖ। ଆଉ ବହୁତ ପିଲା ନା ଲଭ୍ରେ ଲଭ୍ କରନ୍ତି, ଯେତେବେଳେ ଲଭ୍ରେ ବ୍ରେକଅପ୍ ହେଇଯାଏ କିମ୍ବା ଗର୍ଲଫ୍ରେଣ୍ଡ ସହିତ ଝଗଡ଼ା କିମ୍ବା ବୟଫ୍ରେଣ୍ଡ ସହିତ ଝଗଡ଼ା, ସେଥିଲାଗି ସେ ବହୁତ ମନ ଦୁଃଖ କରନ୍ତି ଆଉ ବହୁତ ଭାଙ୍ଗି ପଡ଼ନ୍ତି ଯଦି ତାଙ୍କ ଲଭ୍ ତାଙ୍କୁ ନ ମିଳିଲା। ଗୋଟେ କଥା ଭାବନ୍ତୁ, ଯଦି ଯେଉଁମାନେ ଲଭ୍ ପାଇଁ ଦୁଃଖ କରୁଛନ୍ତି, ଏ ଦୁଃଖଟାକୁ ଆଣିଥିଲା କି ଆପଣ ହିଁ ଆଣିଥିଲେ ଆପଣଙ୍କ ଜୀବନରେ? ସେ ଦୁଃଖକୁ ଡାକିକି ଆପଣ ଆଣିଥିଲେ ନା କି ସେ ଦୁଃଖ ଆପଣଙ୍କୁ କିଏ ଦେଇଦେଇଥିଲା? ଆପଣଙ୍କୁ ଜଣେ ପସନ୍ଦ କଲା, ଆପଣ ମନକୁ ଭଲ ଲାଗିଲା, ଆପଣଙ୍କୁ ତା କଥା ଭଲ ଲାଗିଲା, ତ ସିଏ ଭଲ ଲାଗିଲା, ତାପରେ ଆପଣ ତାକୁ ଭଲ ପାଇଲେ। ଆଉ ଯେତେବେଳେ ବ୍ରେକଅପ୍ ହେଇଗଲା ନା, ଦୁଃଖ ଆପଣଙ୍କୁ ହେଉଛି। କାହିଁକି ଦୁଃଖ ହେଉଛି ଆପଣଙ୍କୁ? କାହିଁକିନା ସେ ଦୁଃଖକୁ ଡାକିକି ଆପଣ ଆଣିଥିଲେ। ଆପଣ ଯଦି ସେ ଜାଗାରେ ଲଭ୍ କରିନଥାନ୍ତେ, ସେ ଦୁଃଖ କେବେ ଆସିଥାନ୍ତେ? କେବେ ବି ଆସିନଥାନ୍ତେ ଫ୍ୟୁଚର୍ରେ। ଆପଣ ଲଭ୍ କଲେ, ସେ ଦୁଃଖ ଆପଣଙ୍କ ଲାଇଫ୍ରେ ଆସିଲା। ସେମିତି ପ୍ରତ୍ୟେକଟି ଦୁଃଖକୁ ନା ଆମେ ଡାକିକି ଆଣିଥାନ୍ତୁ, କିନ୍ତୁ ଦୁଃଖ କେବେ ଆସେନି। ଦୁଃଖ ଆମ ଜୀବନରେ ଯଦି ଆସିଛି ନା, ସେଥିପାଇଁ କାରଣ ହେଉଛନ୍ତି, ପ୍ରତ୍ୟେକଟି କାରଣ ଦାୟୀ ହେଉଛନ୍ତି ଆମେ। ଆମ ପାଇଁକା ଆଜି ଆମ ଜୀବନରେ ଦୁଃଖ ଭରିଯାଇଛି। ଦେଖନ୍ତୁ, ବହୁତ ଲୋକ ତାଙ୍କ ନିଜ ଲାଇଫଷ୍ଟାଇଲ୍ ନେଇକି, ନିଜ ଧନ ପାଖରେ ପଇସା ନାହିଁ, ଏସବୁ ନେଇ ଦୁଃଖ କରନ୍ତି। ଗୋଟେ କଥା ଭାବନ୍ତୁ, ଏ ଯେଉଁ ଦୁଃଖଟା ହେଉଛି, ପିଲାବେଳେ କାହିଁକି ଦୁଃଖ ହେଉନଥିଲା ଆମକୁ? କାହିଁକିନା ଆମ ମାଇଣ୍ଡ ସେତେ ମ୍ୟାଚୁର୍ ନଥିଲା, ଜୀବନରେ କ'ଣ ଦରକାର ଆମେ ଜାଣିନଥିଲେ। ଆଜି ମୋତେ ଏ ଖେଳନା ଦରକାର ମାନେ ମୁଁ ଏ ଖେଳନା କିଣିବି, ସେତେବେଳେ ବାବା ମାଆଙ୍କ ପାଖରେ ଜିଦି କରୁଥିଲେ। ବଟ୍ ଆଜି ଗୋଟେ ଛୋଟରୁ ଅତି ଛୋଟ ଜିନିଷ କିଣିବା ପାଇଁ ଗଲା ନିଜ ପାଇଁକା ନା ନିଜ ହାତରୁ ପଇସା ଲଗେଇବାକୁ ପଡ଼ୁଛି। ନିଜେ କାମ କଲେ ତାକୁ ପଇସା ଆଣିଲା ପରେ ତାକୁ କିଣିବି ମୁଁ। ଏଇଟା ହେଉଛି ଦୁଃଖ। କାହିଁକିନା ଯେଉଁଟା ସେତେବେଳେ ଆମକୁ ସହଜରେ ମିଳିଯାଉଥିଲା, ଏବେ ନିଜେ ଖଟିକି ପରିଶ୍ରମ କରି ସେଇଟା ଆମେ କମାଉଛେ, ଆମକୁ ଦୁଃଖ ଲାଗୁଛି ଏଇଟା। ସେ ଜୀବନଟା ଆମ କେତେ ଭଲ ଥିଲା ଯେତେବେଳେ ଆମେ ଛୋଟ ଥିଲେ। ଆମ ଜୀବନରେ ଦୁଃଖ ହେଉଛି ଏଇଟା। ବଟ୍ ବହୁତ ଲୋକ ଦୁଃଖ ପାଆନ୍ତି କି ଆମ ଲାଇଫ୍ରେ ଆମେ କିଛି ଆଚିଭ୍ କରିପାରିଲୁନି, ଆମ ଲାଇଫ୍ରେ ବହୁତ ସାରା ଧନ ଆମେ ଇନକମ୍ କରିପାରିଲୁନି, ସେ ଏମିତି ବଞ୍ଚୁଛି, ଆମେ ସେମିତି ବଞ୍ଚିପାରିଲୁନି। ଗୋଟେ କଥା ମନେ ରଖନ୍ତୁ, ଯଦି ତୁମେ ସେ ସମୟରେ ଠିକ୍ ସେ ପରିଶ୍ରମ କରିଥାନ୍ତା, ଆଜି ତାଠୁ ବି ଭଲ ପୋଜିସନ୍ରେ ବଞ୍ଚି ପାରିଥାନ୍ତା। ବଟ୍ ସେ ସମୟରେ ପରିଶ୍ରମ କର, ଯେଉଁ ସମୟରେ ମଣିଷ ପରିଶ୍ରମ କରିବା କଥା ନା, ସେ ସମୟରେ ନିଜ ଜୀବନକୁ ନିଜେ ବର୍ବାଦ କରିଦେଇଥିଲା। ଆଜି ଜୀବନରେ ଦୁଃଖ ଆସିବା ପାଇଁ କେବଳ କାରଣ ହେଉଛନ୍ତି ଆପଣମାନେ। ଦେଖନ୍ତୁ, ଗୋଟେ କଥା ମନେ ରଖନ୍ତୁ, ଯଦି କେବେ ବି ଆପଣଙ୍କ ଜୀବନରେ ଦୁଃଖ ଆସୁଛି, ଆପଣ କେବେ ତା ଦୁଃଖର କାରଣ କି ଦୁଃଖର ଦାୟୀ ଅନ୍ୟ ଜଣଙ୍କୁ କେବେ ଦିଅନ୍ତୁ ନାହିଁ। କାହିଁକି ନା ଆଜି ଆପଣଙ୍କ ଜୀବନରେ ଯାହା ବି ଦୁଃଖ ଆସିଛି, ସେଥିପାଇଁ କେବଳ ଆପଣ ଦାୟୀ। ଆପଣ ଲଭ୍ କଲେ, ଆପଣ ଲଭ୍ରେ ବ୍ରେକଅପ୍ ହେଲା, ଆପଣ ଆଜି ଦୁଃଖ ପାଇଲେ। ଆପଣ ଯେଉଁ ଇନକମ୍ କରିବା ସମୟରେ ଗୋଟେ ଏଜ୍ ଥାଏ ଇନକମ୍ କରିବାର, ସେଇ ଏଜ୍ ଭିତରେ ଆପଣ ଇନକମ୍ କଲେ, ନିଜକୁ ବୁଲିକି ବାଳୁଙ୍ଗା ବାତ୍ରା ଟାଇପ୍ର ହେଇକି ନିଜକୁ ବର୍ବାଦ କରିଦେଲେ। ଆଜି ଆପଣ ଫ୍ୟୁଚର୍ରେ ଦୁଃଖ ହେଇ ଛିଡ଼ା ହେଲା। ସେ ଦୁଃଖ ପାଇଁ ଦାୟୀ କିଏ? କେବଳ ଆପଣମାନେ। ଲାଇଫ୍ରେ ପ୍ରତ୍ୟେକଟି ଷ୍ଟେଜ୍ରେ ଯାହା ବି ଦୁଃଖ ଆସେ ନା, ସେ ଦୁଃଖ କେହି ଆମକୁ ଦେଇ ଦିଅନ୍ତିନି, ସେ ଦୁଃଖକୁ ଆମେ ନିଜେ ଡାକିକି ଆଣିଥାଉ। ପ୍ରତ୍ୟେକଟି ଦୁଃଖରେ ଆମେ ନିଜେ ସାଥ ଦେଇଥାଉ। ବଟ୍ ଲୋକମାନେ କ'ଣ କରନ୍ତି ନା, ଯେତେବେଳେ ଜୀବନ ଦୁଃଖ ପଡ଼େ ସେତେବେଳେ ଅନ୍ୟକୁ ଦୋଷ ଦିଅନ୍ତି, ତୋ ପାଇଁକା ଆଜି ମୋ ଜୀବନ ଦୁଃଖ ଭରି ହେଇଗଲା, ମୁଁ ତୋତେ ଭଲ ପାଇଥିଲି ବୋଲି ଆଜି ମୋ ଜୀବନ ଦୁଃଖ ଭରି ହେଇଗଲା। ଏଇଟା ଭୁଲ କଥା। ତାକୁ ଭଲ ପାଇଥିଲେ ତା ଜୀବନ ଦୁଃଖ ଭରିଲା ସେଥିପାଇଁ ନୁହଁ, କେବେ ବି ନାହିଁ। କାହିଁକି ନା ଗୋଟେ କଥା ଦେଖନ୍ତୁ, ଭଲ ପାଇବା ପାଇଁ ଆପଣଙ୍କୁ ସିଏ କରିନଥିଲା, ଆପଣ ମନ ଇଚ୍ଛା ନଥିଲା ଆପଣ ଭଲ ପାଇଥାନ୍ତେ? କେବେ ବି ନାହିଁ। ଆପଣ ବି ଇଚ୍ଛା ଥିଲା ଭଲ ପାଇ, ଦୁଇ ଜଣ ଭଲ ପାଇଲେ, ଆଜି ବ୍ରେକଅପ୍ ହେଇଗଲା କି ଧୋକା ହେଇଗଲା କି ଝଗଡ଼ା ହେଇଗଲା, ସେଥିଲାଗି ମନ ଦୁଃଖ ଆପଣ କରୁଛନ୍ତି, ସିଏ ବି ମନ ଦୁଃଖ କରୁଛି। ଏଥିରେ ଦୋଷ କାହାର ବି ନାହିଁ କି ଦୁଃଖ ସିଏ ଆପଣଙ୍କୁ ଦେଇନି, ଦୁଃଖକୁ ଆପଣ ଡାକି ଆଣିଥିଲେ। ଆଜି ଆପଣଙ୍କର ପଇସା ନାହିଁ, ଆପଣଙ୍କ ପାଖରେ ଧନ ନାହିଁ, ଆପଣଙ୍କ ପାଖରେ ଭଲ ପୋଜିସନ୍ ନାହିଁ, ସେଥିଲାଗି ଆପଣ ଦୋଷ ଆଉ କାହାକୁ ଦିଅନ୍ତୁନି କି ତୁ ଆସିଲା ପରେ ମୋ ଲାଇଫ୍ ବର୍ବାଦ ହେଇଗଲା କି ମୋ ଲାଇଫ୍ରେ ମୁଁ କିଛି କରିପାରିଲିନି। ଏସବୁ ଦୁଃଖ କେବଳ ଦୋଷ ହେଉଛି ଆପଣଙ୍କର, କାରଣ ଆପଣ ସେଇ ସମୟରେ ପରିଶ୍ରମ କଲେ ଯେଉଁ ସମୟରେ ପରିଶ୍ରମ କରିବା କଥା। ପ୍ରଥମତଃ ଦେଖନ୍ତୁ, ନିଜ ହାତରେ ଏବେ ବି ସମୟ ଅଛି। ପ୍ରତ୍ୟେକଟି ଦୁଃଖର କାରଣ ନିଜେ ବନିବା ଅପେକ୍ଷା ପ୍ରତ୍ୟେକଟି ସୁଖର କାରଣ ନିଜେ ବନିବାକୁ ଚେଷ୍ଟା କରନ୍ତୁ। ଲାଇଫ୍ରେ ସେମିତି ପରିଶ୍ରମ କରନ୍ତୁ। ହାତରେ ବହୁତ ସାରା ସମୟ ପଡ଼ିଛି, ପୁରା ଜୀବନଟା ପଡ଼ିଛି ନିଜକୁ ବଦଳାଇବା ପାଇଁକା। ଗୋଟେ ଥର ଚେଷ୍ଟା ତ କରନ୍ତୁ, ଦେଖିବେ ନିଜେ ବଦଳିଯିବ। ନିଜ ଜୀବନରେ କିଛି ବି ଗୋଟେ ଦୁଃଖ ରହିବନି। ବାସ୍ ପରିଶ୍ରମ କରି ଚାଲ। ବହୁତ ପିଲା ଅଛନ୍ତି, ପରିଶ୍ରମ କରୁନାହାନ୍ତି, ଭାବୁଛନ୍ତି ଆମ ଜୀବନରେ ଦୁଃଖ ଆସିଗଲା, ଦୁଃଖ ଆମକୁ ସିଏ ଦେଇଦେଲା। ଭୁଲ କଥା। ଏ ଦୁନିଆରେ ଯଦି କେହି ସଫଳତା ଦେଇପାରିବେନି, କେହି ବିଫଳତା ବି ଦେଇପାରିବେନି। ଗୋଟେ କଥା ମନେ ରଖନ୍ତୁ କି କେହି ଦୁଃଖ ଦେଇପାରିବେନି, କେହି ସୁଖ ଦେଇପାରିବେନି। ଯଦି ଜଣେ ସୁଖ ଦେଇପାରୁନା, ସେ ଦୁଃଖ ଦେବାର ବି ଅଧିକାର ତାକୁ ଭଗବାନ ଦେଇନାହାନ୍ତି। ଦୁଃଖକୁ ଆମେ ନିଜେ ଡାକି ଆଣୁଛୁ, ଆଉ ସୁଖକୁ ବି ଆମେ ନିଜେ ଆଣିବା। ଯଦି ଆମେ ଠିକ୍ ପରିଶ୍ରମ କରିବା, ଠିକ୍ ତରିକାରେ ନିଜ ଉପରେ ପରିଶ୍ରମ କରି ନିଜକୁ ସକ୍ସେସଫୁଲ୍ ମଣିଷ ବନେଇବା, ତାହେଲେ ଆମ ଜୀବନରେ ସୁଖ ଭରି ହେଇକି ରହିବ। ଦେଖନ୍ତୁ, ଆଜି ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ତାକି ଆଗକୁ ଆପଣମାନଙ୍କୁ ଏମିତି ନୂଆ ନୂଆ love tips plus motivational video ଦେଖିବାକୁ ମିଳିବ। ରହିଲି, ଲଭ୍ you, ନମସ୍କାର।